ଏ ବାଲି ମାଫିଆ କ'ଣ, ଆମେ ତାଙ୍କୁ ଆନ୍ସର ଦେଇପାରୁନୁ। ବାଲି ମାଫିଆ ଆମେ ନୁହଁ, ଆମ ପିଲାମାନେ ଆମକୁ ପଚାରୁଛନ୍ତି, ଆମେ ତାଙ୍କୁ ଆନ୍ସର ଦେଇପାରୁନୁ। ଆମକୁ କହୁଛନ୍ତି ଆମେ ବାପା, ତମେ ବାଲି ମାଫିଆ କି? ବେକାରୀ ସମସ୍ୟା ସକାଶେ ଆମେ ଗାଡ଼ି ମାଲିକ ହେଇଛୁ। ଆମେ ବି ସମସ୍ତେ all educated, well educated, all educated with well educated। ସରକାର ପ୍ରତି ଟ୍ରିପ୍ରେ ଟିପି ଦିଅନ୍ତୁ, ଆମେ ନେବାକୁ ରାଜି ଅଛୁ। ଟିପି ପାଇଁ ଗଭର୍ଣ୍ଣମେଣ୍ଟ, ଆମେ ଗଭର୍ଣ୍ଣମେଣ୍ଟଠୁ ଟିପି ନେବାକୁ ଚାହୁଁଛୁ, ଗଭର୍ଣ୍ଣମେଣ୍ଟ ଆମକୁ ଟିପି ଦଉ। ଆଉ ବାଲି ନଦୀ ଭିତରେ ପଶିକି ଲୋଡ କରି ଧରି ପଳେଇ ଆସୁ, ସେଇଟା ତ ସମ୍ଭବପର ନୁହଁ। ପ୍ରତି ଗାଡ଼ି ପାଇଁ କ'ଣ ଗୋଟେ ଗୋଟେ ମେସିନ୍ ନେଇକି କିଏ ବାଲି ଲୋଡ କରିକି ଆଣିକି ଆସିପାରିବ?
ସେମାନଙ୍କୁ ଲିଗାଲ ହେଇଯିବ। ଯେତିକି ଟ୍ରିପ୍ ଆମକୁ ଟିପି ଦେବେ, ସେଇଟା ତାଙ୍କ ସରକାର ପାଇଁ ଲିଗାଲ ହେଇଯିବ। ସେ ସେଥିପାଇଁ ଟିପିର ଇସ୍ୟୁ କରୁନାହାନ୍ତି। ଯେତେବେଳେ ଆମେ ଲକ୍ଷ ଲକ୍ଷ ଟଙ୍କା ଦେଇ ଗାଡ଼ି କିଣିଛୁ, 5 ଦିନ 10 ଦିନ ଆଜ୍ଞା ଥୋଇପାରିବୁ, ଆଉ ତ ମାସ ମାସ ଧରି ଥୋଇପାରିବୁନି। ଆମେ ଚୋରି କରିକି ବାଲି ଆଣୁଛ। ଆପଣ ଇନକ୍ୱାରି କରନ୍ତୁ, ଆମେ ଚୋରି କରିକି ଆଣୁଛୁ ନା ରୟାଲ୍ଟି ଦେଇକି ଆଣୁଛୁ? ଆପଣମାନେ ଜାଣିଥିବେ, ଆମେ ବିନା ରୟାଲ୍ଟିରେ କେହି ଦେବେନି ବାଲି। ତାଙ୍କର ମଧୁ ସମ୍ପର୍କ ଥିବ, ମଧୁଚନ୍ଦ୍ରିକା ଥିବ ଘାଟବାଲା ଆଉ ତହସିଲଦାର ବାଲାଙ୍କର। ବହୁତ ପ୍ରକାର ସମସ୍ୟା ଭିତରେ ଆମର ହାଇୱା ମାଲିକର ସଂଘର କର୍ମକର୍ତ୍ତା ଆଉ ଯେତିକି ସବୁ ଗାଡ଼ି ମାଲିକ ଭାଇମାନେ ଅଛନ୍ତି, ବହୁତ ହଇରାଣ ହରକତ ହେଉଛନ୍ତି। ଗାଡ଼ି ଆମର ଦାୟିତ୍ୱ ହେଲା, ଆମର କାମ ହେଲା, ଆମେ ପଇସା ଦେଇକି ବାଲି କିଣିକି ଭଡ଼ାଟେ କରୁଛୁ। ଭଡ଼ାରୁ ଯାହା ପଇସା ବାହାରୁଛି, ଆମର ପରିବାର ତା ଦେହରୁ ପୋଷଣ ହେଉଛି। ପ୍ରଥମ କଥା ହେଲା, ଗାଡ଼ି ଭଡ଼ା କରିବା ଗୋଟେ ଟ୍ରାନଜିଟ୍ ପାସ୍ ଘାଟବାଲା ଗୋଟେ ଟିପି ବୋଲି ଗୋଟେ ଜିନିଷ ଆମକୁ ଦେଲେ, ଆମେ ସେଇଟା ରାସ୍ତାରେ ନେଇକି ଗଲେ, କ୍ୟାରି କରିକି ଗଲାବେଳେ ଜିନିଷଟାକୁ ଆମକୁ କୌଣସି ଲୋକ ମାନେ ମାଇନିଂ ଅଫିସର ହଉ କିମ୍ବା ଥାନା ଅଧିକାରୀ ହଉ, RTO MV ହଉ, ଯିଏ ବି ହଉ, ସେ କାଗଜ ଦେଖିଲେ ଆମ ଗାଡ଼ିକି ଜାଣିବ ଯେ ଇଏ ଲିଗାଲ ବାଲିଟି ଆଣିଛି, ପଇସା ଦେଇକି ଛାଡ଼ିବ। ସେଇ ବାବଦରେ ଆମେ ଆସିଛୁ। ଆମକୁ ସଫିସିଏଣ୍ଟ ଟିପି ଘାଟ ତରଫରୁ ମିଳୁନାହିଁ। ଆପଣ ଜାଣୁଥିବେ, ସେମାନେ ସରକାରଙ୍କୁ ଦେଖେଇ ପାରିବେନି। ସମସ୍ତଙ୍କୁ ଟିପି ଆଲର୍ଟ କରିବେ ସବୁ ଗାଡ଼ି ବାଲାକୁ, ସେମାନେ ସରକାରଙ୍କ ପାଇଁ ଦେଖେଇ ପାରିବେ ଆମେ ଏତିକି ଟ୍ରିପ୍ ବାଲି ଆଣିଥିଲୁ, ଏତିକି ଟ୍ରିପ୍ ବାଲି ବିକୁଛୁ। ସେମାନଙ୍କୁ ଲିଗାଲ ହେଇଯିବ। ଯେତିକି ଟ୍ରିପ୍ ଆମକୁ ଟିପି ଦେବେ, ସେଇଟା ତାଙ୍କ ସରକାର ପାଇଁ ଲିଗାଲ ହେଇଯିବ। ସେ ସେଥିପାଇଁ ଟିପିର ଇସ୍ୟୁ କରୁନାହାନ୍ତି। ଆମେ ଏତିକି ଅନୁରୋଧ ରହିବ ସରକାରଙ୍କ ପାଖରେ, ଗୋଟେ MSP ଲାଗୁ କରନ୍ତୁ। MSP ମଝିରେ ଲାଗୁ ହେବ ବୋଲି ଶୁଣା ହେଉଥିଲା। ଆମେ ଆଶ୍ୱସ୍ତି ଭାବ ଆମ ପାଖରେ ଆସିଲା, ଯାହା ହଉ MSP ଲାଗୁ ହେଲା, ଆମକୁ ସଫିସିଏଣ୍ଟ ଟିପି ମିଳିବ। ସିଏ ବି କିଛି କାର୍ଯ୍ୟକାରୀ ହେଲାନି। ପ୍ରଥମ କଥା ହେଲା, ଟିପି ପାଇଁ ଆମକୁ ବହୁତ ପ୍ରୋବ୍ଲେମ ହେଉଛି।
ଭାଇ, ଆମେ ଅନେକ ଜାଗାରେ ଦେଖିଛୁ ତହସିଲଦାର ଆଉ ଗାଡି ମାଲିକ, ଗାଡି ଡ୍ରାଇଭର ଛକା ପଞ୍ଜା।
ଛକା ପଞ୍ଜା।
ଇଏ ଏମିତି କାହିଁକି? ଆପଣ କଣ ଚୋରି କରିକି ବାଲି ଆଣନ୍ତି?
ଦେଖନ୍ତୁ, ଆମେ କ'ଣ ବିନା ପଇସାରେ ଘାଟରୁ ବିନା ରୟାଲ୍ଟିରେ ବାଲିଟା ଆମକୁ ସେ ଲୋଡ କରିଦେଉଛନ୍ତି ନା ଆମ ଗାଡ଼ିରେ ଆମେ ମେସିନ୍ ନଦୀ ନେଉଛୁ, ବାଲି ନେଇ ଯାଉଛୁ ଉଠେଇକି? ସେମିତି ତ ହଉନି ନା। ଯେତେବେଳେ ଆମେ ଲକ୍ଷ ଲକ୍ଷ ଟଙ୍କା ଦେଇ ଗାଡ଼ି କିଣିଛୁ, 5 ଦିନ 10 ଦିନ ଆଜ୍ଞା ଥୋଇପାରିବୁ, ଆଉ ତ ମାସ ମାସ ଧରି ଥୋଇପାରିବୁନି। ଗାଡ଼ିର କିସ୍ତି ଅଛି, ଡ୍ରାଇଭରଟେ ଅଛି, ଡ୍ରାଇଭର ତା ପରିବାର ପୋଷୁଛି। ଆମେ ତ ଗାଡ଼ିରୁ ଯାହା ବେନିଫିଟ୍ ହେଉଛି, ଆମେ ବି ଆମ ପରିବାର ପୋଷୁଛୁ। ସରକାରଙ୍କର ନିୟମ ଅନୁସାରେ କାଗଜପତ୍ର ସବୁ କରୁଛୁ, ଟ୍ୟାକ୍ସ ମାସକୁ 3 ମାସରେ ଥରେ ଦେଉଛୁ। ଯାହା ପାରାପଣି ଆମେ ଗାଡ଼ି ବାଲା ଯାହା ଅଛି, ସିଷ୍ଟମ ଯାହା ଅଛି, ତା ଦେହରେ ଆମେ ଯାଉଛୁ। କିନ୍ତୁ ବାଲିଟା ଗୋଟେ ଏମିତି ଜିନିଷ ବର୍ତ୍ତମାନ ହେଇଗଲାଣି ସମସ୍ୟା। ସେମାନେ ଭାବନ୍ତି ତମେ ଚୋରି କରିକି ବାଲି ଆଣୁଛ। ଆପଣ ଇନକ୍ୱାରି କରନ୍ତୁ, ଆମେ ଚୋରି କରିକି ଆଣୁଛୁ ନା ରୟାଲ୍ଟି ଦେଇକି ଆଣୁଛୁ? ଆପଣମାନେ ଜାଣିଥିବେ, ଆମେ ବିନା ରୟାଲ୍ଟିରେ କେହି ଦେବେନି ବାଲି।
ଆଚ୍ଛା, ଅନେକ ଜାଗାରେ ଆମେ ଦେଖିଛୁ ଯେ ଲାଇସେନ୍ସ ପ୍ରାପ୍ତ ଘାଟ ହେଇଥିବ, କିନ୍ତୁ ତହସିଲଦାର ଘାଟ ଆଗରେ ଠିଆ ହେଇଥିବ। କାହିଁ ଘାଟ ଭିତରକୁ ଯାଇ ଚେକ୍ କଲେ ହୁଅନ୍ତାନି?
ତାଙ୍କର ମଧୁ ସମ୍ପର୍କ ଥିବ, ମଧୁଚନ୍ଦ୍ରିକା ଥିବ ଘାଟବାଲା ଆଉ ତହସିଲଦାର ବାଲାଙ୍କର।
ଘାଟରେ ଟିପି ଇସ୍ୟୁ ହଉଛି। ଘାଟ ଭିତରେ ଟିପି ଇସ୍ୟୁ ହେଲା ପରେ ସିନା ରାସ୍ତା ଉପରକୁ ଆସିଲେ ତହସିଲଦାର ଗାଡି ଧରିବେ। ଆଉ ରାସ୍ତା ତହସିଲ ଘାଟରେ ତ ଟିପି ଇସ୍ୟୁ ହଉଛି ନା ସେଠି। ଆଉ ରାସ୍ତା ଉପରକୁ ଆସିଲେ ସିନା ଟିପି ନଥିବ, ତାପରେ ଗାଡି ଧରିବେ। ଘାଟରେ ତ ଟିପି ଦେବେନି ଗାଡି ବାଲାଙ୍କୁ।
ତହସିଲଦାର କଣ ଦେଖିପାରୁନାହାନ୍ତି ଘାଟରୁ ଗାଡିଟା ଆସିଲା, ଏଇଟା ସରକାରୀ ମାନ୍ୟତା ପ୍ରାପ୍ତ?
ଆମର ସବୁ ଗାଡିରେ, ଭୁବନେଶ୍ୱର କଟକରେ ଯେତକ ଗାଡି ଚାଲୁଛି, ସବୁ ଗାଡିରେ ତାଙ୍କର ମାନେ ଗଭର୍ଣ୍ଣମେଣ୍ଟର ତ ନିୟମ ଆସିଛି ବର୍ତ୍ତମାନ VLTD ଲଗେଇବା ପାଇଁ, କିନ୍ତୁ ଆମର ଅଲରେଡି ସବୁ ମାଲିକମାନେ ଏ ପ୍ରତି ଜାଗ୍ରତ ଅଛନ୍ତି। ସବୁ ଗାଡି ମାଲିକମାନେ ତାଙ୍କ ନିଜ ଗାଡିରେ ପ୍ରାଇଭେଟଲି ନିଜ GPS ଲଗେଇଛନ୍ତି। ଗାଡି କୁଆଡେ ଦିନ ଯାକ ମୁଭମେଣ୍ଟ କରୁଛି, 30 ଦିନ ନୁହଁ, 90 ଦିନ ପର୍ଯ୍ୟନ୍ତ ରେକର୍ଡ ରହୁଛି। ସରକାର ଯଦି ଚାହିଁବେ, ଆମେ ବି GPS ଦେଖେଇକିନା ତହସିଲଦାର ହୁଅନ୍ତୁ କିମ୍ବା ମାଇନିଂ ଅଫିସର ହୁଅନ୍ତୁ, ପୋଲିସ ହୁଅନ୍ତୁ, ଯିଏ ଚାହିଁବେ, ଆମେ ଯଦି ଅଥରାଇଜ କରିବା, ଆମେ ଦେଖେଇବୁ ଆମ ଗାଡ଼ି କୋଉଠୁ ଆଣୁଛି ପଇସା, ମାନେ ଲିଗାଲ ଘାଟରୁ ଆଣୁଛି କି ଇଲିଗାଲ ଘାଟରୁ ଆଣୁଛି। ଯୋଉଟା କି ଯୋଉ କହୁଛନ୍ତି ଆମେ ମେସିନ୍ ନେଇକି ଯାଉଛୁ ଆଉ ବାଲି ନଦୀ ଭିତରେ ପଶିକି ଲୋଡ କରି ଧରି ପଳେଇ ଆସୁ, ସେଇଟା ତ ସମ୍ଭବପର ନୁହଁ। ପ୍ରତି ଗାଡ଼ି ପାଇଁ କ'ଣ ଗୋଟେ ଗୋଟେ ମେସିନ୍ ନେଇକି କିଏ ବାଲି ଲୋଡ କରିକି ଆଣିକି ଆସିପାରିବ? ଘାଟ ଲିଗାଲ, ଘାଟ ଲିଗାଲ ଏବଂ ଆମ ଗାଡ଼ି ବି ଲିଗାଲ, କିନ୍ତୁ ଏ ପ୍ରୋବ୍ଲେମ ହେଉଛି ଗୋଟେ କମ୍ୟୁନିକେସନ ଗ୍ୟାପ୍ ରହୁଛି। ସରକାରଙ୍କ ପାଖରେ ବହୁ ପ୍ରକାର ସୁବିଧା ଅଛି। ସରକାର ଚାହିଁବେ ଯଦି ବହୁ ପ୍ରକାରର ସିଷ୍ଟମ ଲାଗୁ କରିପାରିବେ। ବହୁତ ଜିନିଷ ହେଉଛି ଯୋଉଟା ଆଜିକା ଡେଟ୍ରେ ଥାର୍ଡ ପାର୍ଟି ସିଷ୍ଟମ ହେଉଛି, ସେଇ ଜିନିଷ ବି କରିପାରିବେ। ଥାର୍ଡ ପାର୍ଟିରେ ଟିପି ଇସ୍ୟୁ କରିପାରିବେ, ଅନଲାଇନ୍ ଇସ୍ୟୁ କରିପାରିବେ। ଘାଟ ଯିଏ ନେଉଛି ନେଉ, ତାର ଘାଟ ରୟାଲିଟି ନେବ ସେ। ଟିପି ପାଇଁ ଗଭର୍ଣ୍ଣମେଣ୍ଟ, ଆମେ ଗଭର୍ଣ୍ଣମେଣ୍ଟଠୁ ଟିପି ନେବାକୁ ଚାହୁଁଛୁ, ଗଭର୍ଣ୍ଣମେଣ୍ଟ ଆମକୁ ଟିପି ଦଉ। ସବୁ ଘାଟରେ ବ୍ୟବସ୍ଥା କରାଯାଉ ଯେ ଘାଟ ତ ଆମର ତ ସରକାରଙ୍କ ନିୟମ ହେଇଛି, ରାତି 10ଟାରୁ ସକାଳ 5ଟା ଯାଏଁ ଗାଡ଼ି ଚାଲିବ। ସକାଳ 10ଟାରୁ ରାତି 10ଟାରୁ ସକାଳ 5ଟା ଭିତରେ ଗୋଟେ ପ୍ରତି ଘାଟରେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଷ୍ଟାଫ୍ ବସନ୍ତୁ, ପ୍ରାଇଭେଟ ସେକେଣ୍ଡ ପାର୍ଟି ଯୋଉ ଥାର୍ଡ ପାର୍ଟି କୁହାଯାଉଛି, ଥାର୍ଡ ପାର୍ଟି ଗୋଟେ ଷ୍ଟାଫ୍ ବସିକି ଅନଲାଇନରେ ଟିପି ଜେନେରେଟ୍ କରିକି ଦିଅନ୍ତୁ। ଆମେ ସେଥିରେ ସ୍ୱାଗତ କରୁଛୁ। ଟିପି ଆଜ୍ଞା ଶୁଣନ୍ତୁ, 5000 ବାଲି ହେଲେ ଆମେ କିଣିବୁ, ଆମେ ଭଡ଼ା ମିଶେଇକି ବିକ୍ରି କରିବୁ। 15,000 ବାଲି ରେଟ୍ ହେଲେ ତା ଦେହରେ ଆମେ ଭଡ଼ା ମିଶେଇକି ବିକିବୁ। 25,000 ଟଙ୍କା ଯଦି ହେଲେ ତାହେଲେ ସରକାରଙ୍କର ନାଗରିକମାନେ ହିଁ ହଇରାଣ ହରକତ ହେବେ, ଆମେ ହବୁ ନାହିଁ। ଆମେ ତ ଭଡ଼ା ପାଇବୁ ନା, ଭଡ଼ା ଆମର ଗୋଟେ ଟ୍ରିପ୍ରେ 1000 1500 ଲାଭ ପାଇବୁ। କିନ୍ତୁ ଯଦି ବାଲି ରେଟ୍ 25,000 ହବ ତ ସରକାର ତା ପାଇଁ କୈଫିୟତ ଦେବେ ନା, ସରକାର ବୁଝିବେ ସେ କଥା। ଆମେ ଚାହୁଁଛୁ ସେଟା କରନ୍ତୁ, ସରକାର ପ୍ରତି ଟ୍ରିପ୍ରେ ଟିପି ଦିଅନ୍ତୁ, ଆମେ ନେବାକୁ ରାଜି ଅଛୁ।
ସବୁବେଳେ ଆମେ ଦେଖୁ ଯେ ଗୋଟେ ଯେତେବେଳେ ଗାଡି କୌଣସି ରେଡ୍ ହୁଏ କିମ୍ବା କୌଣସି ଖବର ପରିବେଷଣ ହୁଏ, ବାଲି ମାଫିଆ ନାମରେ ଗାଡି ଗୁଡାକୁ ଦେଖାଯାଏ।
ଏଇଟା ତ ଆଜ୍ଞା, ଏଇଟା ତ ଏଇଥିପାଇଁ ତ ଆମେମାନେ ସବୁବେଳେ ଗାଡ଼ି ମାଲିକମାନେ ହିଁ ସବୁବେଳେ ଅବହେଳିତ, ମାନେ ପର୍ଟିକୁଲାର ୱାର୍ଡ ଯୋଉଟା କୁହାଯାଏ ଅବହେଳିତ। ଆଜିକା ଡେଟ୍ରେ ଆଜ୍ଞା ସବୁ ଗାଡ଼ି ମାଲିକମାନେ କେହି ଶାନ୍ତିରେ ନାହାନ୍ତି, ସମସ୍ତେ ଅଶାନ୍ତିରେ ଅଛନ୍ତି, ସମସ୍ତେ ମାଇନସରେ ବି ଅଛନ୍ତି। ମାଇନସ୍ ମାନେ EMI, driver ଦରମା, ଗାଡ଼ିର ମେଣ୍ଟେନାନ୍ସ, ଟାୟାର ବଗେରା ଦେଇକି ତା ବାଦେ ଆଜ୍ଞା ଆପଣ ଯଦି ପର୍ସନାଲି ଗୋଟେ ଡ୍ରାଇଭ ଗୋଟେ ମାନେ ଯେମିତି ଆମର ଗଭର୍ଣ୍ଣମେଣ୍ଟର ଗୋଟେ ରିପୋର୍ଟ କରାଯାଉଛି ଯେ ରାସ୍ତାରେ କେତେଟା ଗାଡ଼ି ଚାଲୁଛି ପ୍ରତିଦିନ, ଯଦି ଏଇ ଟାଇପ୍ର ଗୋଟେ ଷ୍ଟାଟିଷ୍ଟିକ୍ସ ଗଭର୍ଣ୍ଣମେଣ୍ଟ ତିଆରି କରେ, ତାହେଲେ ମୁଁ ଭାବୁଛି ବୋଧେ 95% ଗାଡ଼ି ମାଲିକ ଅଶାନ୍ତିରେ ଅଛନ୍ତି, ମାଇନସରେ ଅଛନ୍ତି।
ଯଦି କହିବା କଣ ଏମିତି ନିୟମ ହେଲେ
କିନ୍ତୁ ପ୍ରୋବ୍ଲେମ ହେଲା କ'ଣ କି, ଶୁଣନ୍ତୁ, ଆମେ ସମସ୍ତେ କି ଯୋଉମାନେ ଗାଡ଼ି ବେପାର କରୁଛନ୍ତି ବି, ଗାଡ଼ି ବେପାରର ଗୋଟେ ଆଗରୁ ଥିଲା ଯେ କିଛି ନହେଲେ ଗାଡ଼ି ବେପାର କରିବା। କିନ୍ତୁ ଆଜିକା ଡେଟ୍ରେ ଆଜ୍ଞା ଏଇଠି ବହୁତ ଗାଡ଼ି ମାଲିକ ଅଛନ୍ତି, ବେକାରୀ ସମସ୍ୟା ସକାଶେ ଆମେ ଗାଡ଼ି ମାଲିକ ହେଇଛୁ। ଆମେ ବି ସମସ୍ତେ all educated, well educated, all educated with well educated. ତେଣୁ ତା ବାଦେ ବି ଆମ ପରିବାର, ଆମ ପିଲାମାନେ ଆମକୁ ପଚାରୁଛନ୍ତି, "ବାପା, ଏ ବାଲି ମାଫିଆ କ'ଣ?" ଆମେ ତାଙ୍କୁ ଆନ୍ସର ଦେଇପାରୁନୁ। ବାଲି ମାଫିଆ ଆମେ ନୁହଁ, ଆମ ପିଲାମାନେ ଆମକୁ ପଚାରୁଛନ୍ତି, ଆମେ ତାଙ୍କୁ ଆନ୍ସର ଦେଇପାରୁନୁ। ଆମକୁ କହୁଛନ୍ତି ଆମେ "ବାପା, ତମେ ବାଲି ମାଫିଆ କି?"
ଆଚ୍ଛା, ଆମେ ଏମିତି କହିପାରିବା କି କାଉ ଖାଉଛି ପଣସ, ବଗ ମୁଣ୍ଡରେ ଅଠା ଲାଗେ?
ନାଇଁ ଆଜ୍ଞା, ସେଇଟା ଯାହା କହିଲେ, ତା ସହିତ ଢୋଲ ଖାଉଛି ମାଡ଼, ହାଡ଼ି ଖାଉଛି ପଇସା, ଯୋଉ କଥା ସେୟା ଚାଲିଛି। ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ ଯେ ସରକାର ଏଇ ଜିନିଷକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ପ୍ରପର ବ୍ୟବସ୍ଥା କରନ୍ତୁ। ଆମେ ଆଜ୍ଞା ବୋଝିଆ ଯୋଉ କୁହନ୍ତି, ବୋଝିଆ ଶଗଡ଼ିଆ, ପୁରୁଣା କଥାରେ ଆମେ ଶଗଡ଼ିଆ। ଆମେ ଏଠୁ ନେବୁ, ସେଠି ପକେଇବୁ, ଯାହା ଆମର ଭଡ଼ା ଆମେ ପ୍ରାପ୍ୟ ନେବୁ, ତାଠୁ ଅଧିକ ଆମେ ଆଶା କରୁନୁ ଆଜ୍ଞା। ଏହା ଆମର ନିୟମ। ତା ବାଦେ ଆମେ ସରକାରଙ୍କୁ ଏକଥା ବି କହୁଛୁ ଯେ ଯୋଉଠି ଇଲିଗାଲ ପ୍ରକୃତରେ ଯଦି ହଉଛି, ସେଥିପାଇଁ ଆମର 100% ସମର୍ଥନ। ଆମେ ଇଲିଗାଲ ଘାଟକୁ ଯାଉନାହୁଁ। ଯଦି କୌଣସି ଗାଡ଼ି ମାଲିକ କରୁଛନ୍ତି କି କୌଣସି ମେସିନ୍ ମାଲିକ କରୁଛନ୍ତି, ସେଥିପାଇଁ ଆମେ 100% ସମର୍ଥନ ସରକାରଙ୍କ ସହିତ। ଇଲିଗାଲ କାମ ନ ହଉ, ଆମେ ସେଥିରେ ବି ସମର୍ଥନ।
ଆଚ୍ଛା, କଣ ଏମିତି ଗୋଟେ ନିୟମ ହେଲେ ଯୋଉଟା କି ଆପଣ ମାନଙ୍କୁ ଅସୁବିଧା ହବନି ଆଉ?
ମୁଁ କହିଲି ଆଜ୍ଞା, ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟର ବହୁ ପ୍ରକାରର ସିଷ୍ଟମ ଅଛି। ଆଜିକା ଡେଟ୍ରେ ଆପଣମାନେ ଦେଖୁଥିବେ, ମେଡ଼ିକାଲରେ ଥାର୍ଡ ପାର୍ଟି, ମାନେ ଡାଇରେକ୍ଟ ଏମ୍ପ୍ଲୟି ମେଡ଼ିକାଲର ନ ଥାଇକି ଥାର୍ଡ ପାର୍ଟି ଏମ୍ପ୍ଲୟିରେ ସେବା ଯୋଗାଯାଉଛି। ଯେମିତି ଆପଣ ଦେଖିଥିବେ ଔଷଧ ଡିଷ୍ଟ୍ରିବ୍ୟୁସନ, ଯେଉଁମାନେ ୱାର୍ଡ ବୟ କି ନର୍ସ ଷ୍ଟାଫ୍ ଥାର୍ଡ ପାର୍ଟିରେ ଏନଗେଜ୍ ହେଉଛନ୍ତି। ପ୍ରତି ଘାଟରେ ଆଜ୍ଞା ଦି ଦିଟା ଷ୍ଟାଫ୍ ବସିବା ପାଇଁ ଥାର୍ଡ ପାର୍ଟିରେ କିଛି ଅସୁବିଧା ନାହିଁ। ସରକାରଙ୍କର ଯଦି ଘାଟରୁ ପ୍ରକୃତରେ ରୟାଲିଟି ଦେଇକି ବାଲି ପାଉଛନ୍ତି, ଦିଟା ଷ୍ଟାଫ୍ର ଦରମା ଦେଇପାରିବେ ଆଜ୍ଞା, ଦେଇକିନା ବସେଇ ପାରିବେ। କମ୍ପ୍ୟୁଟରରେ ଅନଲାଇନ୍ I4MS ଯୋଉଟା ସଫ୍ଟୱେର କହୁଛନ୍ତି, ସେମାନେ ସେଠୁ ଟିପି ଜେନେରେଟ୍ କରିବେ, ପ୍ରତି ଗାଡ଼ିକି ଇସ୍ୟୁ କରିବେ। ବାଲି ରେଟ୍ ଯାହା ହଉ ଆମେ କିଣିବା, ନହେଲେ ଗାଡ଼ି ନହେଲେ ବେପାର ନ କରିବା, ଆଉ କ'ଣ କରିବା? ଗାଡ଼ି ବିକ୍ରି କରିଦେବା, ଆଉ କ'ଣ କରିବା? ଲାଷ୍ଟ ଅପସନ୍ ଆଉ କ'ଣ? ଧନ୍ୟବାଦ।